ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ସେରପା ତେନଜିଂଙ୍କ ସହ ଅନ୍ୟ କେଉଁ ପର୍ବତାରୋହୀ ଦ୍ୱୟ ପ୍ରଥମେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? ଉତ୍ତର ଏଡମଣ୍ଡ ହିଲାରୀ। ପ୍ରଶ୍ନ 2, ତ୍ରିରଙ୍ଗା ପତାକାରେ ଥିବା ଧଳା ଅଂଶ କାହାର ପ୍ରତୀକ? ଉତ୍ତର ସତ୍ୟ ଓ ଶାନ୍ତିର ପ୍ରତୀକ। ପ୍ରଶ୍ନ 3, ଆମ ଶରୀରର ଦୂଷିତ ରକ୍ତ କେଉଁଥିରେ ପରିଷ୍କାର ହୁଏ? ଉତ୍ତର ଫୁସଫୁସରେ। ପ୍ରଶ୍ନ 4, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଉତ୍ତର ବସ୍ କଣ୍ଡକ୍ଟର। ପ୍ରଶ୍ନ 5, କେଉଁ ମସିହାରେ ହାଇଦ୍ରାବାଦ ଭାରତ ସହ ସାମିଲ ହୋଇଥିଲା? ଉତ୍ତର ସେପ୍ଟେମ୍ବର 1948 ମସିହାରେ। ପ୍ରଶ୍ନ 6, ମହିମା ଗାଦି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ଜୋରନ୍ଦା।